ପ୍ରକାଶ, ବର୍ତ୍ତମାନ ସମୟରେ ସେଇ ଦୋକାନ ଭିତରେ ସେହିଭଳି କ'ଣ ଲୁଟେରାଟି ଏମିତି ଲୁଚି ରହିଛି କି ନା ଏବେ ସୁଦ୍ଧା ପୋଲିସ ତାକୁ କେମିତି କାବୁ କରି ନବ, ଥାନାକୁ ନବ, କେମିତି ବାହାର କରିବ, କିଛି ବ୍ୟବସ୍ଥା କଲାଣି ପୋଲିସ?
ମୁଁ ଆପଣଙ୍କୁ ଯୋଉ ଘରଟି ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ସେଇ ଘର ଯୋଉ ଘରେ କି ବର୍ତ୍ତମାନ ସେ ଲୁଟେରାଟି ବର୍ତ୍ତମାନ ତା ଭିତରେ ଅଛି। ଇଏ ହେଉଛି ସେଇ ଘର, ବର୍ତ୍ତମାନ ସେଠି ଅଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାମ୍ନାରେ ପୋଲିସ ମାନେ ଜଗି ରହିଛନ୍ତି ସେ ଘରକୁ। ବର୍ତ୍ତମାନ ସାମ୍ନାରେ ପୋଲିସ ମାନେ ସେ ଘରକୁ ଜଗି ରହିଛନ୍ତି ଏବଂ ଆ ଭିତରେ ସେ ଲୁଟେରାଟି ତା ଭିତରେ ରହିଛି ଏବଂ ବର୍ତ୍ତମାନ କିଭଳି ଭାବରେ ତାକୁ ଏଥିରୁ ଉଦ୍ଧାର କରାଯିବ, ବର୍ତ୍ତମାନ ଏସପି ଏବଂ ଡିଆଇଜି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ସେ ଘରକୁ ବର୍ତ୍ତମାନ ଜଗିକି ରହିଛି। ଏଇ ଘରେ ବର୍ତ୍ତମାନ ଲୁଟେରାଟି ରହିଛି ଏବଂ ଆର ଲୁଟେରାଟି ବର୍ତ୍ତମାନ ପୋଲିସ କବ୍ଜାରେ ବର୍ତ୍ତମାନ ରହିଛି। ତେଣୁକରି ତାକୁ ବର୍ତ୍ତମାନ ଅନ୍ୟ ଯୋଉ ତିନି ଜଣ ଫେରାର ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସବୁ ନାକାବନ୍ଦୀ କରିଦିଆଯାଇଛି। ଆପଣ ଚଣ୍ଡିଖୋଲ କୁହନ୍ତୁ, ଭଦ୍ରକ କୁହନ୍ତୁ, ପାଣିକୋଇଲି, ଚଣ୍ଡିଖୋଲ, ବିଭିନ୍ନ ଜାଗାରେ ବର୍ତ୍ତମାନ ସବୁ ନାକାବନ୍ଦୀ କରିଦିଆଯାଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ କେତେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି ଏବଂ ଚତୁଃପାର୍ଶ୍ୱରେ ଲୋକମାନେ ଘେରି ରହିଛନ୍ତି, ଯାହାକି ବର୍ତ୍ତମାନ ସେ କିଭଳି ଭାବରେ ସେ ଲୁଟେରାକୁ ସେ ଘର ଭିତରୁ ଉଦ୍ଧାର କରାଯିବ ବର୍ତ୍ତମାନ ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଲୋକ ପୋଲିସ ବର୍ତ୍ତମାନ ସେ ଦୋକାନ ସାମ୍ନାରୁ ଧୀରେ ଧୀରେ ଫାଙ୍କା କରିବା ଆରମ୍ଭ କଲାଣି। ପ୍ରାୟ ଆଉ କିଛି ସମୟ ଭିତରେ ସେ ଲୁଟେରାକୁ ଏଠି ଉଦ୍ଧାର କରିବ ବୋଲି ଯାହା ଜଣାପଡିଛି। କିଭଳି ଭାବରେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ସେ ଘର ଟିକେ ଜଗିକି ରହିଛନ୍ତି। ପଣ୍ଡା ଅଳଙ୍କାରର ଯୋଉ ସାଇଡ ଘରଟି ରହିଛି, ଯୋଉ ଘରେ ସଟର ମାରିକି ସେ ଲୁଟେରାଟିକି ରଖାହେଇଛି, ଇଏ ହଉଛି ସେଇ ଘର। ଏଇ ଘର ଭିତରେ ବର୍ତ୍ତମାନ ଲୁଟେରାଟି ଲୁଚିକି ରହିଛି।
ନିହାତି ରୂପେ ପ୍ରକାଶ, ଆପଣ ସୂଚନା ଦେଉଥିଲେ ଯେ ଏବେ ସେ ଦୁଇଟି ଯୋଉ ଲୁଟେରା ଚମ୍ପଟ ମାରିଛନ୍ତି ତାଙ୍କୁ ଧରିବା ପାଇଁ ନାକାବନ୍ଦୀ କରିଦିଆଯାଇଛି। ତେବେ ଏ ଗୋଟିଏ ଘଟଣାରେ ଦୁଇ ଦୁଇଟି ସ୍ଥିତି ଏଇନା ଉପୁଜିଛି ଯେ ଏପଟେ ଦୋକାନ ଭିତରେ ଫସି ରହିଛି ଲୁଟେରା, ଅନ୍ୟପଟେ ଦୁଇ ଲୁଟେରା ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି ହସ୍ପିଟାଲରେ। ତ ଇଏ ଦୁଇଟି ପରିସ୍ଥିତିକୁ ପୋଲିସ କେମିତି ପରିଚାଳନା କରିବ? ପୋଲିସ କେମିତି ଲୋକଙ୍କ ରାଗ ଭିତରେ, ଲୋକଙ୍କର ଏଇଭଳି ବିରୋଧ ଭିତରେ ସେପଟେ ଅଭିଯୁକ୍ତଙ୍କୁ ନେଇ କଟକ ଏସ୍ସିବିରେ ପହଞ୍ଚିବ, ଆଉ ଏପଟେ ଅଭିଯୁକ୍ତକୁ କେମିତି ଦୋକାନ ଭିତରୁ ବାହାର କରିବ? ପ୍ରକାଶ।
ଦେଖନ୍ତୁ, ବର୍ତ୍ତମାନ ଏହା ନିଶ୍ଚିନ୍ତ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ କି ବର୍ତ୍ତମାନ ଗୋଟେ ଲୁଟେରା ବର୍ତ୍ତମାନ ଦୋକାନ ଭିତରେ ରହିଥିଲା ବେଳେ ଆଉ ଗୋଟେ ଲୁଟେରା ବର୍ତ୍ତମାନ ପୋଲିସ ହାତରେ ରହିଛି ଏବଂ ଆଉ ତିନି ଲୁଟେରା ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଦୁଇ ମଧ୍ୟ ଗୁରୁତର ହେଇକି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ଆକୁ ଉଦ୍ଧାର କରିବ କିପରି ଏବଂ ଯୋଉ ତିନି ଜଣ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରିବ ଏବଂ ଯୋଉ ଲୁଟେରାଟି ବର୍ତ୍ତମାନ ରହିଛି ପୋଲିସ କବ୍ଜା ଭିତରେ ତାଠୁ କଣ ଆଦାୟ କରୁଛି ଏବଂ କଣ ଯାଇଛି କଣ ନାହିଁ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରି ନାହିଁ। କେତେ ଟଙ୍କାର ସୁନା ଅଳଙ୍କାର ଯାଇଛି କି କ୍ୟାଶ ଯାଇଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରୁ ଗୋଟେ ବନ୍ଧୁକ ଜବତ ହେଇଛି ଏବଂ ଗୋଟେ ଗାଡି, ଯୋଉ ଲୁଟେରା ମାନେ ଯୋଉ ଗାଡି ଆଣିଥିଲେ ସେ ଗାଡିଟି ବର୍ତ୍ତମାନ ଜବତ ହେଇଛି। ଲୋକମାନଙ୍କର ଉତ୍ତ୍ୟକ୍ତ ପରିସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ କିଭଳି ଭାବରେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସେ ଘରଟିକୁ କେମିତି ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କୌଣସି ମୁହୂର୍ତ୍ତରେ ତାକୁ କଢାଯିବ ନାହିଁ ବୋଲି ସେମାନେ ଚିଲେଇ ଚିତ୍କାର କରୁଛନ୍ତି।
ନିହାତି ରୂପେ ଲୋକଙ୍କର ବିରୋଧ ପ୍ରତିବାଦ ଦେଖିବାକୁ ମିଳୁଛି, ଯାହା ଆପଣ ସୂଚନା ଦେଉଥିଲେ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ଦୋକାନର ଦୁଇ କର୍ମଚାରୀ ଆହତ ହୋଇଛନ୍ତି, ତ କେତେ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା ସେଠୁ ହୁଏତ ଏ ପରିସ୍ଥିତିରେ ତା ଜାଣିବା ଅସମ୍ଭବ। କିନ୍ତୁ ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଇଏ ଲୁଟପାଟ ଘଟଣା କେବଳ ଆମେ ଯାଜପୁର କଥା କହିବାନି, ଆପଣ ଭୁବନେଶ୍ୱରରୁ କଟକ କଥା କୁହନ୍ତୁ, ଗାଁ ଗଳିରେ ସବୁଠି ଲୁଟପାଟ ବଢି ଚାଲିଛି, ଆଉ ଖାସ କରି ସୁନା ଦୋକାନୀଙ୍କୁ ଟାର୍ଗେଟ କରାଯାଉଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲୁଟେରା ଲୁଟ୍ର ସଂଖ୍ୟା ବଢ଼ିଛି, ଦୈନିକ କେଉଁଠୁ ନା କେଉଁଠୁ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୁଟ୍ର ଚିତ୍ର ଆସୁଛି। ବିଶେଷ କରି କଟକ, ଭୁବନେଶ୍ୱର ଅଧିକ ଲୁଟ୍ର ଚିତ୍ର ଆସୁଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛି। କେତେବେଳେ ବ୍ୟାଙ୍କ ଗାଡ଼ିକି ଆକ୍ରମଣ କରାଯାଉଛି, କେତେବେଳେ ବ୍ୟାଙ୍କ ଭିତରେ ଆକ୍ରମଣ କରାଯାଉଛି, ତ କେତେବେଳେ ଏଟିଏମ୍ ମଧ୍ୟ ଲୁଟ୍ କରାଯାଉଛି। ତ ତାର ଭିତରେ ସୁନା ଦୋକାନ ମଧ୍ୟ ରହିଛି। ବିଭିନ୍ନ ଯେଉଁ ସୁନା ଦୋକାନ ରହିଛନ୍ତି, ସୁନା ବ୍ୟବସାୟୀମାନେ ରହିଛନ୍ତି, ବଡ଼ ବଡ଼ ବ୍ୟବସାୟକୁ ସେମାନେ ଅନୁଷ୍ଠାନକୁ ସେମାନେ ଟାର୍ଗେଟ କରୁଛନ୍ତି। ସେଠି ଏକା ସାଙ୍ଗରେ ସୁନା ଲୁଟ୍ କରିବା ସହିତ ଅର୍ଥ ମଧ୍ୟ ପାଉଛନ୍ତି, ଯେଉଁଠି ଫଳରେ ଲୁଟେରାଙ୍କର ଟାର୍ଗେଟ ରହିଛି ବିଶେଷ କରି ସୁନା ଦୋକାନ। ଆଉ ଯଦି କହିବା ଯାଜପୁର ରୋଡ ପାଣିକୋଇଲି ଅଞ୍ଚଳ ରହିଲା, ସେ ଯେଉଁ ବେଲ୍ଟଟି ରହିଲା, କେବଳ ସେ ଯେହେତୁ ଗୋଟେ ବିଜନେସ୍ ହବ୍ ଅଞ୍ଚଳ ରହିଛି ଆଉ ସେଠି ବ୍ୟବସାୟୀଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଭଲ ବ୍ୟବସାୟ ମଧ୍ୟ ହେଉଛି, ତେଣୁ ବଡ଼ ବଡ଼ ଜୁଏଲାରୀ ମଧ୍ୟ ସେଠାରେ ରହିଛି, ଯାହାଫଳରେ ଲୁଟେରାମାନଙ୍କ ଟାର୍ଗେଟରେ ପାଣିକୋଇଲି ଏବଂ ବ୍ୟାସନଗର ଅଞ୍ଚଳ ରହିଛି। ପୂର୍ବରୁ ବ୍ୟାସନଗର ଅଞ୍ଚଳରେ 2-3 ଥର ବିଭିନ୍ନ ବଡ଼ ବଡ଼ ସୁନା ଦୋକାନ ଲୁଟ୍ ହେଇଛି ଏବଂ ଆଜି ପାଣିକୋଇଲି ପ୍ରଥମ ଥର ପାଇଁ ଯେଉଁ ପଣ୍ଡା ଜୁଏଲାରୀ, ଗୋଟିଏ ଭଲ ନାମକରା ଜୁଏଲାରୀ ସେ ଅଞ୍ଚଳର ଏବଂ ଭଲ ବ୍ୟବସାୟ ମଧ୍ୟ ହୁଏ, ତେଣୁ ଲୁଟେରାମାନଙ୍କର ସେ ପୂର୍ବରୁ ବୋଧେ ଟାର୍ଗେଟ ରହିଥିଲା, ଯେହେତୁ ସେମାନେ ଗୋଟେ ନୀଳ ନକ୍ସା ପ୍ରସ୍ତୁତ କରିଥିଲେ ଲୁଟ୍ ପାଇଁ ଏବଂ ତାହା ଆଜି ସଫଳ କରିବାକୁ ଉଦ୍ୟମ କରୁଛନ୍ତି। କାରଣ ହୁଏତ ଲୁଟେରାମାନେ ଜାଣିଥିଲେ ଯେହେତୁ ଆଜି ଯାଜପୁରକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ପୁଲିସ ପ୍ରଶାସନ ସେଥିରେ ନିୟୋଜିତ ରହିବ। ତେଣୁ ଗୋଟେ ଚିତ୍ର ଦେଖିବା, ବର୍ତ୍ତମାନ ଲୁଟେରା କଟକ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ ଦେଖିବା ଲୁଟେରାକୁ ବର୍ତ୍ତମାନ କଟକ ଅଣାଯିବାକୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୋଲିସ କର୍ଡନ କରାଯାଇଛି ଏବଂ ଲୁଟେରାକୁ ଏହି କର୍ଡନ ଜରିଆରେ ତାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ। ଆପଣ ସେ ଚିତ୍ର ଦେଖୁଥିବେ, ପୋଲିସ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ରେଡି ରହିଛି ଏବଂ ଏହି ପରିସ୍ଥିତିରେ ଲୁଟେରା ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ କଟକ ସ୍ଥାନାନ୍ତର ତାଙ୍କର ମୁଖ୍ୟ ପୁଲିସର ଗୋଟିଏ ବଡ଼ କାର୍ଯ୍ୟ ରହିଛି, ଯେହେତୁ ସେ ପୁଲିସ ହାତରେ ବର୍ତ୍ତମାନ ରହିଛି ଏବଂ ସେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ତେଣୁ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସ ବର୍ତ୍ତମାନ ରେଡି ରହିଛି ଏବଂ ଖାଲି ଅପେକ୍ଷା କରାଯାଇଛି ଯେ ତାକୁ କିପରି ଏସ୍କର୍ଟ କରିବାରେ ଏହି ଲୁଟେରା ଆସୁଛି। ଆପଣ ତାଜା ଚିତ୍ର କେବଳ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଗୁଳିମାଡ଼ କରିଛି, ଜଣେ ମୃତ ହେଇଛି, ଜଣେ ଗୁରୁତର ହେଇଛି, ତାଙ୍କୁ ବର୍ତ୍ତମାନ କେମିତି କଟକ ସ୍ଥାନାନ୍ତରିତ କରାଯିବ ତାଜା ଚିତ୍ର ଦେଖୁଥିବେ କନକ ଟିଭି ମାଧ୍ୟମରେ। ସେ ହିଁ ତାଙ୍କୁ ବର୍ତ୍ତମାନ ପୋଲିସ ଏସ୍କର୍ଟ ଜରିଆରେ କଟକ ସ୍ଥାନାନ୍ତରିତ କରାଯିବ, ଯେହେତୁ ସେ ଲୋକଙ୍କ ଆକ୍ରମଣରେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କର ଶରୀର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ତାକୁ ବର୍ତ୍ତମାନ ପୋଲିସ ଏସ୍କର୍ଟରେ କେମିତି କଟକ ସ୍ଥାନାନ୍ତରିତ କରାଯିବ ସେ ଚିତ୍ର ଆପଣ ସିଧା କନକ ଟିଭି ଜରିଆରେ ଦେଖୁଥିବେ। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିଛି, ପୋଲିସର କର୍ଡନ ମଧ୍ୟ ରେଡି ରହିଛି, କେବଳ ତାଙ୍କୁ କେବଳ ସ୍ଥାନାନ୍ତର ବାକି ରହିଛି। କାରଣ ଯେହେତୁ ଜଣେ ତା ଗୁଳି, ସେଇ ଲୁଟେରାର ଗୁଳିମାଡ଼ରେ ଜଣେ ଯୁବକର ଜୀବନ ଯାଇଛି, ହୁଏତ କୌଣସି ବିପଦ ଆଗକୁ ରହିଛି, ଲୁଟେରା ପ୍ରତି ଆକ୍ରମଣର ଭୟ ରହିଛି। ତେଣୁ ସବୁ ପ୍ରକାର ପୋଲିସ ବ୍ୟବସ୍ଥା କରିଛି। ଯେହେତୁ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ତେଣୁ କିପରି ଭାବରେ ଲୁଟେରାକୁ ସୁରକ୍ଷିତ ଭାବରେ କଟକରେ ପହଞ୍ଚିବ, ତାର ଭଲ ଟ୍ରିଟମେଣ୍ଟ ହେଇପାରିବ। କାରଣ ଯେହେତୁ କୁହାଯାଉଛି, ସ୍ଥାନୀୟ ଲୋକ କହୁଛନ୍ତି ଏଇ ଲୁଟେରା ହିଁ ଗୁଳିମାଡ଼ କରିଥିଲା, ଯାହାଫଳରେ ଜଣଙ୍କର ଜୀବନ ଯାଇଛି ସ୍ଥାନୀୟ ଲୋକର। ତେଣୁ ସେଥିପାଇଁ ପୋଲିସ ଅଧିକ ତତ୍ପର ହୋଇପଡ଼ିଛି। ଯେହେତୁ ଆଜି କର୍ମଚାରୀଙ୍କ ଅଭାବ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ତଥାପି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ କିଛି କର୍ମଚାରୀମାନେ ଆସିଛନ୍ତି, ଯେଉଁ ଏସ୍କର୍ଟ ଜରିଆରେ ସେ ତାକୁ କଟକ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ପୋଲିସର ଅଧିକାରୀମାନେ ଅଛନ୍ତି, ଥାନାର ଆଇଆଇସି ମାନେ ଅଛନ୍ତି, ଆଉ ଏସ୍ଆଇ ମାନେ ମଧ୍ୟ ଅଛନ୍ତି। ତ କିପରି ଭାବରେ ତାଙ୍କୁ ସ୍ଥାନାନ୍ତର କରାଯାଇପାରିବ ସୁରକ୍ଷିତ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କନକ ଟିଭିର ତାଜା ଚିତ୍ର, ଲୁଟେରାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାକୁ ପୋଲିସ ଏସ୍କର୍ଟ ନେଇ କଟକ ନିଆଯିବ। କାରଣ କୌଣସି ପରିସ୍ଥିତି ଯଦି ଉପୁଜେ, କୌଣସି ବାଟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ସେୟାକୁ ଦୃଷ୍ଟିରେ ରଖାଯାଇଛି। ଆପଣ ଦେଖୁଥିବେ ଆଗରେ ପୋଲିସର ଏସ୍କର୍ଟ ଗାଡ଼ି ମଧ୍ୟ ରହିଛି ଏବଂ ସେ ଏସ୍କର୍ଟ ଜରିଆରେ ତାକୁ କଟକ ସ୍ଥାନାନ୍ତରିତ କରାଯିବ। ତେଣୁ ଆମେ ସେଇ ତାଜା ଚିତ୍ର ମଧ୍ୟ ଦେଖେଇବା। ପୋଲିସ ଗାଡ଼ି ମଧ୍ୟ ରେଡି ରହିଛି ଏବଂ ଏହି ଏସ୍କର୍ଟ ଜରିଆରେ ତାକୁ କଟକ ସ୍ଥାନାନ୍ତରିତ କରାଯିବାର ଯେଉଁ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ସେ ଗୁରୁତର ହୋଇପଡ଼ିଛନ୍ତି, କୌଣସି ପରିସ୍ଥିତିରେ କିଛି ବି ଦୁର୍ଘଟଣା ଘଟିପାରେ। ତେଣୁ ଯେହେତୁ ଉତ୍ତ୍ୟକ୍ତ ଲୋକ ମଧ୍ୟ ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ଆପଣ ସେ ଚିତ୍ର ଦେଖୁଥିବେ। ଏସ୍କର୍ଟ ଗାଡ଼ି ମଧ୍ୟ ରେଡି ରହିଛି ଆଉ ଅନ୍ୟ ଏସ୍କର୍ଟ ଗାଡ଼ି ମଧ୍ୟ ବାଟରେ ତାଙ୍କ ସହିତ ଯୋଡ଼ି ହେବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଥିଲା। କାରଣ ଯେହେତୁ ଗୋଟେ ହାଇ ପ୍ରୋଫାଇଲ କ୍ରିମିନାଲ କହିପାରିବା, ଏମାନେ ନନ୍ ଓଡ଼ିଆ ବୋଲି ମଧ୍ୟ କୁହାଯାଉଛି। ତେଣୁ 5 ଜଣ ଆସିଥିଲେ, ବଡ଼ ଗୋଟେ ଦୁର୍ଘଟଣାକୁ ଏମାନେ ସାମ୍ନା କରାଇଛନ୍ତି। ତେଣୁ ନିହାତି ଭାବରେ କୌଣସି ପରିସ୍ଥିତିରେ ଯେମିତି କୌଣସି ଉପୁଜେ ଦୁର୍ଘଟଣା ନ ଉପୁଜେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଆପଣ କନକ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, କେବଳ କନକ ଟିଭିରେ ଦେଖୁଥିବେ କିପରି ଏସ୍କର୍ଟ ଜରିଆରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଉଛି। ଲୋକଙ୍କ ଆକ୍ରମଣରେ ସେ ଆହତ ହୋଇଛନ୍ତି। ନିହାତି ଭାବରେ କୁହାଯାଇପାରେ ଲିପି, ଏଇ ଯେଉଁ ଚିତ୍ର ଆପଣ କନକ ଟିଭିରେ ଏକ୍ସକ୍ଲୁସିଭଲି ଦେଖୁଛନ୍ତି, କିପରି ଭାବରେ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଗଲା, ଯେହେତୁ ସେ ଗୁରୁତର ଆହତ ହୋଇଛନ୍ତି। ତେଣୁ ନିହାତି ଭାବରେ କୁହାଯାଇପାରେ ଲିପି, କୋଉଠି ନା କେଉଁଠି ପୁଲିସ ଏହାକୁ ଗୁରୁତର ସହ ନେଇଛି। ଯେହେତୁ ପୁଲିସ ପାଖରେ ଇଏ ଗୋଟେ ଠୋସ୍ ପ୍ରମାଣ ଦେଇପାରିବ ଯେ କିଏ ମାନେ କେଉଁ ଅଞ୍ଚଳର କିଏ କିଏ ସାମିଲ ଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, ସେ ତମାମ ଚିତ୍ରକୁ ଯେହେତୁ ଲକ୍ଷ୍ୟ ରଖି ପୁଲିସ ଏପରି ଗୋଟେ ନିଷ୍ପତ୍ତି ନେଇଛି ଆଉ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଏସ୍କର୍ଟ ଜରିଆରେ ଦେଖିବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ଗୁଳିମାଡ଼ କରିଥିଲା, ଲୋକଙ୍କ ଆକ୍ରୋଶର ଆକ୍ରମଣରେ ସେ ଶିକାର ହେଇଛନ୍ତି ଏବଂ ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ଯେହେତୁ ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଲିପି।
ନିହାତି ରୂପେ ଅନିଲ, ଆପଣ ତାଜା ଚିତ୍ର ଦେଖାଉଥିଲେ ଯେ ପୋଲିସ ଏସ୍କର୍ଟ କରି କେମିତି ମୁଖ୍ୟ ଅଭିଯୁକ୍ତକୁ କଟକ ସ୍ଥାନାନ୍ତରିତ କରୁଛି। ଆମ୍ବୁଲାନ୍ସ ଯୋଗେ ଏଠୁ ହସ୍ପିଟାଲରୁ ବାହାରି ସାରିଲାଣି କଟକ ଅଭିମୁଖେ। ଏଇଥିପାଇଁ ପୋଲିସ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମୁଖ୍ୟ ଅଭିଯୁକ୍ତ, ତେଣୁ ସେଇ ବ୍ୟକ୍ତି ଜଣକ ସୁସ୍ଥ ହେବା ପରେ ହିଁ ଇଏ ଲୁଟ୍ ପଛର ପୁରା ରହସ୍ୟ ଆଉ କାହାଣୀ ଜାଣିହେବ ଯେ ଏହା ପଛରେ କେତୋଟି ରାକେଟ୍ କାମ କରୁଛନ୍ତି, ଏଥିରେ କେତେ ଜଣ ଅଣଓଡ଼ିଆ ସାମିଲ ଅଛନ୍ତି, ଆଉ ଇଏ ରାକେଟ୍ କୋଉ କୋଉ ଜିଲ୍ଲାରେ ଟାର୍ଗେଟ କରୁଛନ୍ତି ସବୁ ଜୁଏଲାରୀ ଦୋକାନ ଉପରେ। ପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରକାଶ, ଆମେ ଏପଟେ ଅନିଲ ଯୋଉ ଅପଡେଟ୍ ଖବର ଦଉଥିଲେ ଆମେ ସେ ସମ୍ପର୍କରେ ଦେଖୁଥିଲୁ, ସେପଟୁ କେମିତି ହସ୍ପିଟାଲରୁ ବାହାରି ସାରିଛି କଟକ ଅଭିମୁଖେ ଲୁଟେରାଙ୍କୁ ନେଇ ପୋଲିସ, ତ ଏପଟେ କ'ଣ ଅପଡେଟ୍ ରହୁଛି? ପ୍ରକାଶ, ଯୋଉ ଦୋକାନ ଭିତରେ ଲୁଟେରା ଜଣକ ଲୁଚି ରହିଛନ୍ତି ସେଠୁ ଅପଡେଟ୍ ଖବର କ'ଣ ଅଛି ଏବେ?
ଲିଟୁ, ବର୍ତ୍ତମାନ ଦେଖୁଛନ୍ତି ଯୋଉ ଦୋକାନ ଭିତରେ ବର୍ତ୍ତମାନ ଲୁଟେରା ଅଛନ୍ତି, ବର୍ତ୍ତମାନ ତାକୁ ବର୍ତ୍ତମାନ ପୋଲିସ ଘେରିକି ରହିଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ତାକୁ ଘେରିକି ରହିଛନ୍ତି। କୌଣସି ମତେ ତାକୁ ଛାଡ଼ିଦେବେନି। ବର୍ତ୍ତମାନ ପୋଲିସ ଏରିଆ ଫାଙ୍କା କରୁଛି ତାକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯେହେତୁ ଗୋଟେ ଲୋକ ମୃତାହତ ହେଇଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ, ତେଣୁକରି ସାଧାରଣତଃ ଟିକେ ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ପୋଲିସ ପାଇଁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିଭଳି ଭାବରେ ସେମାନଙ୍କୁ ସେ ଉଦ୍ଧାର କରିବ। ଦେଖୁଥିବେ ଆପଣ କିଭଳି ଜାମ୍ ରହିଛି ଏଠି, ଲୋକମାନେ କିଭଳି ବ୍ୟସ୍ତ ରହିଛନ୍ତି। ଆମ କତିରେ ଜଣେ ସ୍ଥାନୀୟ ଲୋକ ଏଠି ଅଛନ୍ତି, କଣ କହିବେ ବର୍ତ୍ତମାନ ଯୋଉ ଡକାୟତ ହେଲା ବର୍ତ୍ତମାନ ଏ ଅଞ୍ଚଳରେ ଦିନ ଦ୍ୱିପହରେ ହେଲା ଏବଂ ବର୍ତ୍ତମାନ ଲୁଟେରାଟି ସେ ଘର ଭିତରେ ଅଛି, ଆପଣ କଣ କହିବେ?
ଡକାୟତ ହଉଛି, 5 ଜଣ ଲୋକ ଆସିଥିଲେ, ତା ଦେହରୁ 2 ଜଣ ଆକ୍ୟୁଜ ଧରା, ଆଉ 2 ଜଣ ଆକ୍ୟୁଜ ବି ତାଙ୍କ ପିଲାଙ୍କୁ ବି ଫାଇରିଂ କରିଛନ୍ତି। ତା ଭିତରୁ 2 ଜଣ ଯାକେ ସିରିୟସ ଅଛନ୍ତି, ଆଉ ବର୍ତ୍ତମାନ ଡକାୟତ ବି ଜଣେ ଅଛନ୍ତି ମେଡିକାଲରେ, ସିଏ ବି ସିରିୟସ ଅଛନ୍ତି, ମେଡିକାଲ ଅଛନ୍ତି।
କିନ୍ତୁ ଗୋଟେ କଥା କହିବା ଯେ ଥାନା ଠାରୁ ମାତ୍ର 300 ମିଟର 500 ମିଟର ଦୂର ଏବଂ ଏସପି ଅଫିସ ଠାରୁ ପାଖରେ ଏଭଳି ଗୋଟେ କାଣ୍ଡ ଦିନ ଦ୍ୱିପହରେ ଘଟୁଛି, ଆପଣ ଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଠି ପେଟ୍ରୋଲିଂ ହବା କଥା। ପୋଲିସ ଷ୍ଟାଫ ବି କେହି ନଥିଲେ, ବହୁତ ସମୟ ପରେ ପୋଲିସ ଷ୍ଟାଫ ଆସିକି ପହଞ୍ଚିଲେ। ଘଟଣା ପ୍ରାୟ ଏଠି 20-25 ମିନିଟ ଲାଗି ରହିଛି ସେ ଚୋରି। ତା ଭିତରେ ଯଦି ବି ଆସିଥାନ୍ତେ ସମସ୍ତେ ବି ଧରା ପଡିବେ।
ଆଉ ଗୋଟେ କଥା କହିବା ଯେ ଯାଜପୁର ଜିଲ୍ଲାରେ ଅନେକ ସୁନା ଦୋକାନ ରହିଛି ଏବଂ ଯାଜପୁରରେ ବାରମ୍ବାର ମଧ୍ୟ 3 ଥର 4 ଥର ବମିଂ କରିକି ଦିନ ଦ୍ୱିପହରେ ଲୁଟି ନେଇଛନ୍ତି। ବର୍ତ୍ତମାନ କଣ କହିବା ଆମେ, ପୋଲିସ କିଭଳି ଭାବରେ କଣ କରୁଛି?
ପୋଲିସ ନିଶ୍ଚିତ ଭାବରେ କିଛି ଢିଲା କରୁଛି। ଯଦି ପୋଲିସ ଢିଲା ନ କରିଥାନ୍ତା ଏମିତି ଡକାୟତି ହୁଅନ୍ତାନି।
ତାହେଲେ ବର୍ତ୍ତମାନ ଆପଣ ଶୁଣୁଥିବେ, ବର୍ତ୍ତମାନ ଯୋଉ ପୋଲିସ ଉପରକୁ ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି, ଯାହା ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି, ଲୋକମାନଙ୍କର ଉତ୍ତେଜନା ରହିଛି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଥାନା ଠାରୁ 500 ମିଟର ଏବଂ ଏସପି ଅଫିସ ଠାରୁ ମାତ୍ର 700 ମିଟର ଦୂରରେ ଥାଇକି ଏଭଳି କାଣ୍ଡ ଅଛି ଦିନ ଦ୍ୱିପହରେ ଘଟି ପାରୁଛି, ତାହେଲେ ଲୋକମାନେ କେତେ ସୁରକ୍ଷିତ ବର୍ତ୍ତମାନ ପ୍ରଶ୍ନ ଆଜି ସୃଷ୍ଟି କରୁଛି।
ଆଇନ କଣ, ମାନେ ଆଇନ କଣ
ନିହାତି ରୂପେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ଲୋକ ପ୍ରଶ୍ନ ଉଠାଇଲେଣି ଯେ ଘଟଣା ଘଟିବାର 25 ମିନିଟ୍ ପରେ ପୋଲିସ ଆସି ପହଞ୍ଚୁଛି ଆଉ ସେଠି ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି, ଯେତେବେଳେ ପୁରା ଅପ୍ରୀତିକର ପରିସ୍ଥିତି ଘଟି ସାରିଥିଲା। ପ୍ରକାଶ, ଏ ସବୁ ଭିତରେ ଆପଣ ଟିକେ ପ୍ରତିକ୍ରିୟା ଆଣିବେ କି କୌଣସି ପୋଲିସ ଅଧିକାରୀଙ୍କଠୁ ଯେ ଇଏ ପରିସ୍ଥିତିରେ ଲୁଟେରା ଜଣକୁ କେମିତି ସେ ଦୋକାନ ଭିତରୁ ବାହାର କରାଯିବ?
ବର୍ତ୍ତମାନ ତ ଦେଖିବେ ଆମ ସହିତ ବର୍ତ୍ତମାନ ଏସପି ଅଛନ୍ତି। ସାର୍, ବର୍ତ୍ତମାନ ସିଚୁଏସନ ତ ବର୍ତ୍ତମାନ ଯୋଉ ସାର୍ ରହିଛି, ଶୁଣୁଥିବେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି। ଏସପି ମଧ୍ୟ ଟିକେ ବ୍ୟସ୍ତ ରହିଛନ୍ତି, କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ବର୍ତ୍ତମାନ ସେଥିପାଇଁ ସେ ଲାଗିଛନ୍ତି। ବର୍ତ୍ତମାନ ରୋଡ ଫାଙ୍କା କରାଯାଉଛି, ପୋଲିସ ଉଭୟ ପାଖରେ ବର୍ତ୍ତମାନ ରୋଡ ଫାଙ୍କା କରୁଛି। ଆପଣ ଦେଖିପାରୁଥିବେ କଟକ ରୋଡଟି ଯୋଉ ରହିଛି, ପାଣିକୋଇଲିରୁ କଟକ ରୋଡଟି ବର୍ତ୍ତମାନ ପ୍ରାୟ ରାସ୍ତା ଫାଙ୍କା କରିସାରିଲେଣି ଏବଂ ଏକଡ଼େ ଦେଖୁଥିବେ ବର୍ତ୍ତମାନ ପାଣିକୋଇଲି ରୋଡଟି ବର୍ତ୍ତମାନ ଲୋକ ଭିଡ଼ ଭିତରେ ରହିଛନ୍ତି। ଏମାନଙ୍କୁ ବର୍ତ୍ତମାନ ଫାଙ୍କା କଲା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିବ ବୋଲି ଯାହା ଜଣାପଡ଼ିଛି ଏବଂ ରାସ୍ତା ବର୍ତ୍ତମାନ ପୋଲିସ ସଫା କରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଯେ ଯୋଉ ଗାଡ଼ିଟି ପୋଲିସ ଚୋର ନେଇକି ଆସିଥିଲେ ସେ ଗାଡ଼ିଟି ବର୍ତ୍ତମାନ ଏଇ ଜାଗାରେ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି, ଏଇ ଯୋଉ ଗାଡ଼ିଟି ପଡ଼ିଛି ଏଇ ଗାଡ଼ିରେ ଡକାୟତ ମାନେ ଆସିଥିଲେ ଏବଂ ସ୍ଥାନୀୟ ତାଙ୍କ ସେ ଯୋଉ ଦୋକାନୀଙ୍କର ଯୋଉ କାରଟି ତାଙ୍କ ଡ୍ରାଇଭର ବୁଦ୍ଧି କରିକି ତାକୁ ଏଠି ମାରି ଧକ୍କା ମାରିବା ଫଳରେ ଏ ଗାଡ଼ିଟି ପକାଇ ଦେଇକି ସେମାନେ ଛାଡ଼ିକି ପଳେଇଥିଲେ କିମ୍ବା ଅନ୍ୟ ଲୋକର ଗୋଟେ ଗାଡ଼ି ନେଇକି ପଳେଇଥିଲେ। ଏଇ ଗାଡ଼ି ନେଇକି ସେମାନେ ଆସିଥିଲେ ଏବଂ ଏଇ ଜାଗାରେ ଘଟଣାସ୍ଥଳରେ ତାଙ୍କ କାରକୁ କାର ଧକ୍କା ଦେଇଥିଲା ସେ ଡକାୟତଙ୍କ ଗାଡ଼ିକି, ଯାହାଫଳରେ ଡକାୟତ ମାନେ ଗାଡ଼ିକି ଛାଡ଼ିକି ଏଠି ପଳେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଟିକେ ଉତ୍ତେଜନା ରହିଛି, ଯାହାଫଳରେ କି ବର୍ତ୍ତମାନ ଦେଖୁଥିବେ ଲୋକମାନେ କିଭଳି ଭାବରେ ଗହଳି ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ସେ ଡକାୟତକୁ ସେଠାରୁ ଉଦ୍ଧାର କରିବେ ବର୍ତ୍ତମାନ ପୋଲିସ ପାଇଁ ପ୍ରଶ୍ନ ଆଜି ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଲା ଯେ ଲୋକଟି ଯେହେତୁ ସ୍ଥାନୀୟ ଲୋକ ଜଣେ ମୃତାହତ ହୋଇଛି, ଲୋକମାନେ ସାଧାରଣତଃ ସ୍ୱାଭାବିକ ଉତ୍ତ୍ୟକ୍ତ ରହିଛନ୍ତି, ତେଣୁକରି ତାକୁ କିଭଳି ଉଦ୍ଧାର କରାଯିବ, ସେ ଲୋକଟିକୁ ଉଦ୍ଧାର କରାଯିବ ବର୍ତ୍ତମାନ ପୋଲିସ ପାଇଁ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି।
ନିହାତି ରୂପେ ପ୍ରକାଶ, ଆପଣ ଯୋଉ ଚିତ୍ର ଦେଖାଉଥିଲେ ଯେ ଲୁଟେରା ମାନେ ଯୋଉ ବାଇକରେ ଆସିଥିଲେ ସେ ବାଇକଟିକୁ କେମିତି ଯୋଉ ଦୋକାନ ମାଲିକ ଯେ ଗାଡ଼ି ଚାଳକ ଥିଲେ କେମିତି ଧକ୍କା ମାରି ସେ ବାଇକଟିକୁ ତଳେ ପକାଇ ଦେଇଛନ୍ତି, ଯାହାଫଳରେ କିଛି ସମୟ ପାଇଁ ଲୁଟେରା ସେଇଠି ଅଟକି ଯାଇଥିଲେ। ଇଏ ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଥିଲା, କିନ୍ତୁ ଏବେ ଦେଖିବାର ବାକି ଅଛି ଯେ ସେ ଯୋଉ ଲୁଟେରା ଜଣକ ଦୋକାନ ଭିତରେ ଲୁଚି ରହିଛି ତାକୁ ପୋଲିସ ଏହି ପରିସ୍ଥିତିରେ କେମିତି ସେଠୁ ବାହାର କରି ଥାନାକୁ ନେବ।